ରଥଯାତ୍ରା ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀଙ୍କ ପରାମର୍ଶ। ହଳଧର ଦାସ ମହାପାତ୍ର କହିଛନ୍ତି ଯେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସୁ, ଆଜ୍ଞାମାଳ ପାଇ ରଥ ସିଂହଦ୍ୱାରରେ ଲାଗୁ, ଠାକୁରଙ୍କୁ ରଥ ଉପରକୁ ନିଆଯାଉ, ରଥ ଉପରେ ଠାକୁରଙ୍କର ପୂଜାର୍ଚ୍ଚନା ଏବଂ ଭୋଗ ଲାଗି କରାଯାଉ, କିନ୍ତୁ ରଥ ଟଣା ନଯାଉ। ଏହାଦ୍ୱାରା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ ହେବ। ଫଳରେ ସହରର ଚାରିପାଖ ସିଲ୍ କରି ରାଜ୍ୟ ସରକାର ଏହା କରନ୍ତୁ ବୋଲି କହିଛନ୍ତି ବାଡ଼ଗ୍ରାହୀ। ମହାପ୍ରଭୁଙ୍କୁ ରଥକୁ ଅଣାଯାଉ, ହେଲେ କେହି ଭକ୍ତ ନ ଆସନ୍ତୁ। ମହାପ୍ରଭୁ ରଥ ଉପରକୁ ନ ଆସିଲେ ନାନା ବିପତ୍ତି ଆସିବ ବୋଲି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ କହିଛନ୍ତି। ସେହିପରି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ରଥଯାତ୍ରାର କୌଣସି ବିକଳ୍ପ ନାହିଁ, ରଥଯାତ୍ରା କରିବାକୁ ହେବ ବୋଲି ସେ କହିଛନ୍ତି। ସେପଟେ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମଧ୍ୟ ବିଧି ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ ସାମ୍ନାକୁ ଯେ ବାଡ଼ଗ୍ରାହୀଙ୍କର ଯେଉଁ ପରାମର୍ଶ ରହୁଛି ଯେ ରଥ ଉପରେ ମହାପ୍ରଭୁ ବିରାଜମାନ କରନ୍ତୁ, ପୂଜା କରାଯାଉ, ଭୋଗ ଲାଗି କରାଯାଉ, କିନ୍ତୁ ଭକ୍ତ ନ ଆସନ୍ତୁ, କିମ୍ବା ଯଦି କୌଣସି ରାୟ ସାମ୍ନାକୁ ନ ଆସୁଛି ସୁପ୍ରିମକୋର୍ଟଙ୍କର ରାୟ ବଳବତ୍ତର ରହୁ, ରଥଯାତ୍ରା ବା ରଥ ଟଣା ନ ହେଉ, ଏହା କ'ଣ ସମ୍ଭବ ବା ଏହା କ'ଣ ବିକଳ୍ପ ବୋଲି ଆମେ କହିବା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଆଶା ଆଶଙ୍କା ରହିଛି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବଂ ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟ ଯାହା ଶୁଣାଣି କରିବେ ତା ଉପରେ ସମସ୍ତଙ୍କର କହିପାରିବା ଦୃଷ୍ଟି ରହିଛି। ଅନ୍ୟପଟେ କହିବା ଆଜି ଯାହା ଯେଉଁ ମହାପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଯେଉଁ ହଳଧର ଦାସ ମହାପାତ୍ର କହିବା କଥା ହେଲା, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପୂର୍ବରୁ ଯେଉଁ ରାୟ ଦେଇଛନ୍ତି ତାକୁ ଯଦି ଆମେ ଆଧାର କରିବା ତାହେଲେ ହୁଏତ ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ରଖାଯିବ, ସେଠି ମହାପ୍ରଭୁଙ୍କୁ ପହଣ୍ଡି କରାଯାଇକି ରଥ ଉପରେ ନୀତିକାନ୍ତି କରାଯିବ। ସିଏ ହୁଏତ ଆମେ ଆଶା କରିପାରିବା, ଯେହେତୁ ବାଡ଼ଗ୍ରାହୀ ଏବଂ ଅନୁକଳ୍ପ ବିକଳ୍ପର କଥା ମଧ୍ୟ ଆମେ ସେଟାକୁ କହିପାରିବା। କାହିଁକିନା ଯେହେତୁ ଦେଖନ୍ତୁ ମହାପ୍ରଭୁଙ୍କ ରଥ ଉପରେ ରହିଲେ ଅନ୍ୟାନ୍ୟ ନୀତିକାନ୍ତି ହୋଇପାରିବ, ଯେଉଁ କୁହନ୍ତି ଅଧରପଣା ନୀତି କଥା କହିପାରିବା ଏବଂ ସୁନାବେଶ କଥା କହିପାରିବା। ଏ ତମାମ ପ୍ରସଙ୍ଗକୁ ଯଦି ଦେବା, ଏ ତମାମ ପ୍ରସଙ୍ଗ ରଥ ଉପରେ ହିଁ ଅନୁଷ୍ଠିତ ହୋଇପାରିବ। ଯଦି ଶ୍ରୀମନ୍ଦିର ଭିତରେ କରାଯାଏ ହୁଏତ ଏ ସମସ୍ତ ନୀତିକାନ୍ତି କରାଯିବ ନାହିଁ ବୋଲି ଯାହା ପୂର୍ବରୁ ତ ସୂଚନା ମିଳୁଥିଲା। ଏବଂ ଆଜି ହଳଧର ଦାସ ମହାପାତ୍ରଙ୍କ କହିବା କଥା, ଯେଉଁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ତିନି ରଥ ଆସନ୍ତାକାଲି ଆଜ୍ଞାମାଳ ବିଜେ କରାଯାଉ, ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇକି ସିଂହଦ୍ୱାର ସମ୍ମୁଖରେ ରଖାଯାଉ ଏବଂ ଯେଉଁ ସୁପ୍ରିମକୋର୍ଟଙ୍କ ପୂର୍ବରୁ ଯେଉଁ ରାୟ ରହିଛି ସେ ରାୟ ଆଧାରରେ ଆମେ ରଥକୁ ଟଣାଯିବ ନାହିଁ, କେବଳ ରଥ ଉପରେ ଚତୁର୍ଥା ବିଗ୍ରହ ବିରାଜମାନ କରିବେ, ସେଇଠି ସମସ୍ତ ନୀତିକାନ୍ତି କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଇ ଯେଉଁ ହଳଧର ଦାସ ମହାପାତ୍ରଙ୍କ ଯେଉଁ ରହୁଛି ମନ୍ତବ୍ୟ ରହୁଛି ଏବଂ ତାଙ୍କ ଯେଉଁ ମତ ରହୁଛି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଗଜପତି ଶଙ୍କରାଚାର୍ଯ୍ୟ, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି। ଏବଂ ପ୍ରଥମ ତ ଆମେ କହିପାରିବା ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟରେ କ'ଣ ରାୟ ଆସୁଛି, ରାୟ ପରେ କିଭଳି ରହୁଛି ନା ମହାପ୍ରଭୁଙ୍କ ରଥ ପ୍ରତି ଯେଉଁ ସବୁଜ ସଂକେତ ମିଳୁଛି ନା ତାର ଯେଉଁ ବିକଳ୍ପ ଅନୁକଳ୍ପ କଥା ଚିନ୍ତା କରାଯିବ। ଏବଂ ଯେତେବେଳେ ବିକଳ୍ପ ଅନୁକଳ୍ପ କଥା ଚିନ୍ତା କରାଯିବ ସେତେବେଳେ ହୁଏତ ଯେଉଁ ହଳଧର ଦାସ ମହାପାତ୍ରଙ୍କ ଯେଉଁ ମତ ରହିଛି ସେ ମତକୁ ସେଠି ଉତ୍ଥାପନ କରାଯିବ ଏବଂ ତାପରେ ସର୍ବସମ୍ମତିକ୍ରମେ ଯଦି ସେଟା କୁହା କରାଗଲା ଯେ ନାଇଁ ଏ କରାଯିବ ବୋଲି, ତାହେଲେ ହୁଏତ ଯଦି ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବ କିମ୍ବା ଗଜପତି ଚିନ୍ତା କରିବେ କିମ୍ବା ଶଙ୍କରାଚାର୍ଯ୍ୟ ଚିନ୍ତା କରନ୍ତି ତାହେଲେ ତାହା ହିଁ କରାଯାଇପାରେ। କିନ୍ତୁ ଆମେ ଭାବୁଛେ ଯେହେତୁ ଗୋଟେ ବରିଷ୍ଠ ଦୈତାପତି, ବରିଷ୍ଠ ସେବାୟତ ଏବଂ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହିସାବରେ ସେ ଯେଉଁ କହିଥିଲେ ତାର କିଛି ଜଷ୍ଟିଫାଏ ଅଛି ବୋଲି ଆମେ କହିପାରିବା। ଯେହେତୁ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ରହିଛି ରଥ ଟଣାଯିବ ନାହିଁ କିମ୍ବା ଗ୍ୟାଦରିଂ କରାଯିବ ନାହିଁ, କଟକଣାରେ କରାଯାଉ ଏବଂ ଯେଉଁ କଟକଣା କରାଯିବ ରଥ ଉପରେ ମହାପ୍ରଭୁ ବିରାଜମାନ କରି ସମସ୍ତ ନୀତିକାନ୍ତି କରାଯିବ ବୋଲି ଯାହା ଆଜି ହଳଧର ଦାସ ମହାପାତ୍ର କହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ଯାହା କହିଛନ୍ତି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ରାୟ କରୁଛନ୍ତି ଏହାପରେ ରାଜ୍ୟ ସରକାରଙ୍କର ଗୋଟେ ରହୁ ସ୍ଥିତି ରହୁ ଏବଂ ରାଜ୍ୟ ସରକାର ମଧ୍ୟ ଏହାପରେ ଗୋଟେ ପୁନର୍ବିଚାର କରନ୍ତୁ, ସୁପ୍ରିମକୋର୍ଟକୁ ଆଗତ କରି ପୁନର୍ବିଚାର କରାଯାଉ, କ୍ୟାବିନେଟ୍ରେ ପୁଣି ଥରେ ତାକୁ ମଞ୍ଜୁର କରାଯାଉ, ନହେଲେ ଓଡ଼ିଶା ପ୍ରତି ଗୋଟେ ଏଇଟା କହିଯିବା ଗୋଟେ କଳା ବୋଲି ରହିଯିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ରାଜ୍ୟ ସରକାର ଏହାପରେ କେତେ ଗୁରୁତ୍ୱ ଦେଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଆମେ କହିବା ଦେଖନ୍ତୁ ରଥ ଖଳା ମଧ୍ୟ ଏବେ ବି ଚଳଚଞ୍ଚଳ ରହିଛି। ଏବେ ବି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ କିମ୍ବା ଯେଉଁ କୋଠ ସୁଆଁ ସୁଆଁ ହୁଅନ୍ତୁ, ସେମାନେ ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ଆଜି ମଧ୍ୟ ରଥର କନାକୁ ମଣ୍ଡନ କରାଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ଯେଉଁ ତିନି ରଥ ରହିଛି ତିନି ରଥକୁ ଆଜି ରାତି ସୁଦ୍ଧା ସମସ୍ତ କନାକୁ ମଣ୍ଡନ କରାଯିବ ବୋଲି କୁହାଯାଇଛି ଏବଂ ଏଥିପାଇଁ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। ସେ ରୂପକାର ସେବାୟତ ବ୍ୟସ୍ତ ରହିଛି ଏବଂ ବିଶ୍ୱକର୍ମା ସେବାୟତ ମଧ୍ୟ ବ୍ୟସ୍ତ ରହିଛି। ସମସ୍ତେ ଏବେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ କିଛି ସବୁଜ ସଂକେତ ଦେବେ ଏବଂ ମହାପ୍ରଭୁ ମଧ୍ୟ ବିରାଜମାନ କରିବେ ତିନି ରଥରେ, ନବଦିନାତ୍ମକ ଘୋଷଯାତ୍ରା କରାଯିବ। ତେବେ ଯାହା ହେଉନା କାହିଁକି ଭକ୍ତର ଭାବନା ଏବଂ ଆସ୍ଥା ଏସବୁକୁ କେନ୍ଦ୍ର କରି ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ରାଜ୍ୟ ସରକାର କେତେ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି ତା ଉପରେ ବି ସମସ୍ତଙ୍କ ନଜର ରହିବ। ତେବେ ଅନ୍ୟପଟେ କହିବା ଯେଉଁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଏବଂ ଜଗନ୍ନାଥ ସ୍ୱାମୀ ମହାପାତ୍ର ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯେଉଁ ତାଙ୍କର ମନ୍ତବ୍ୟ ରଖିଛନ୍ତି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି କହିବା ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଏବେ ସମସ୍ତଙ୍କ ତା ଉପରେ ନଜର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।